ମଣିଷ ନାହାନ୍ତି, କିନ୍ତୁ ଚାଉଳ ଉଠୁଛି। ୨୬୭ ଜଣ ମୃତ ହିତାଧିକାରୀଙ୍କ ନାଁରେ ଉଠାଯାଇଛି ପିଡିଏସ୍ ଚାଉଳ। ସୋସିଆଲ ଅଡିଟ୍ରୁ ପଦାକୁ ଆସିଲା ଦୁର୍ନୀତି। ଜଣାପଡ଼ିବା ପରେ ଚେତିଛି ବିଭାଗ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ଏ ହେଉଛି ଭାଲିଆଡିହି ଗାଁ। ମଗଧନୀ ନାୟକଙ୍କ ନାଁରେ ଥିବା ରାସନ କାର୍ଡଧାରୀଙ୍କର ୬ ଜଣ ସଦସ୍ୟଙ୍କ ମଧ୍ୟରୁ ଶବ ନାୟକଙ୍କ 12/12/2021 ମସିହାରେ ମୃତ୍ୟୁ ହୋଇଛି। ଆଉ ସେବେଠାରୁ ତାଙ୍କ ଭାଗ ପିଡିଏସ୍ ଚାଉଳ ପରିବାର ପାଉନାହାନ୍ତି, କିନ୍ତୁ ତାଙ୍କ ନାଁରେ ଚାଉଳ ଉଠାଯାଉଥିବା ଜଣାପଡ଼ିଛି। ସେହିପରି ବାଉରିପଦା ଗ୍ରାମ ପଞ୍ଚାୟତ ବନମାଳୀପୁର ଗାଁର ରାସନ କାର୍ଡଧାରୀ ମଦନମୋହନ ମହାନ୍ତଙ୍କର ସ୍ତ୍ରୀ କୌଶଲ୍ୟା ମହାନ୍ତ 8/5/2022 ମସିହାରେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ଭାଗ ପିଡିଏସ୍ ଚାଉଳ ପରିବାରକୁ ଦିଆଯାଉନଥିବା କହିଛନ୍ତି କାର୍ଡଧାରୀ ମଦନ ମୋହନ ମହାନ୍ତ। କିନ୍ତୁ ତାଙ୍କ ନାଁରେ ମଧ୍ୟ ଏହି ଚାଉଳ ଉଠାଯାଉଥିବା ସୋସିଆଲ ଅଡିଟ୍ରୁ ଜଣାପଡ଼ିଛି।
2022 ମସିହାରେ ଆଉ ମେ ମାସ ସେ ଡେଟ୍ କରିଗଲେ। ଡେଟ୍ କରିଗଲେ ଯଦି ସେ ଡେଟ୍ କରିରୁ ଆମେ ଆଜ୍ଞା 20 କିଲୋ ଚାଉଳ ପାଉଥିଲୁ, ଆଉ ଆମକୁ 15 କିଲୋ ଦେଲେ। ମୁଁ କହିଲେ ଯେ ତୁମେ ତ 20 କିଲୋ ଚାଉଳ ପାଇବା କଥା, କାହିଁ ହକଦାର ଥିଲ, ଆଉ କାହିଁ ଆଣିଲ ନାହିଁ? କହିଲେ କ'ଣ କରାଯିବ ଆଉ ପଇସା କହିଲେ ନାହିଁ, ଆମେ ତ ସେଇ 15 କିଲୋ ଦେଲେ, ଆମେ ମୂର୍ଖ ଲୋକ ଆଉ କିଟା ଜାଣିଛୁ? ଆଉ ଲେଖିଛନ୍ତି ସେଟା ସେମାନେ ଜାଣନ୍ତି, ଆଉ ଆମେ ତ ମୂର୍ଖ ଲୋକ, ହେ ଖାତା ପତ୍ର ଆଉ ଦେଖୁଛୁ ନା, ଆମେ ତ ଲେଖି ଜାଣୁନାହିଁ, କ'ଣ କରି ଜାଣୁନାହିଁ ଆଉ।
ଶବ ନାୟକ ହେଉଛି ମୋ ନାନା ବୁଢ଼ୀ।
ତାଙ୍କର କ'ଣ ହେଇଥିଲା, କେମିତି କ'ଣ, କେବେ ଡେଥ୍ କଲେ?
ସେମାନଙ୍କୁ ଜ୍ୱର ହେଉଥିଲା, 2021 ମସିହାରେ ଡେଥ୍ ହେଇଛନ୍ତି।
ଚାଉଳ କେତେ ମିଳୁଛି ଆଉ ସେ ମଲା ପରେ କେତେ ମାସ ଚାଉଳ ମିଳିଲା?
ସେମାନେ ମରିବାରୁ ସେ ଗୋଟେ ମାସ ଚାଉଳ ମିଳୁଛି, ଆଉ ବନ୍ଦ ହେଇଛି ସେଠି। ଏଇ
କେତେ ଲେଖା ଦଉଥିଲେ ଆଗରୁ, କେତେ ପାଇଲେ?
30 କିଲୋ ଦେଉଥିଲେ, ସେମାନେ ମରିବାରୁ ଏଇ 25 କିଲୋ।
କେବଳ ଏହି ଦୁଇଟି ଗାଁ ନୁହେଁ, 2022ରୁ 23 ଏବଂ 2023ରୁ 24 ଆର୍ଥିକ ବର୍ଷରେ ସଦର ବ୍ଲକର ମଇଦାନକେଲ, ପର୍ଜନପୁର, କାଉଁରୀକଳା, କଣ୍ଡରାପଶି, ରଘୁନାଥପୁର, ରାଇସୁଆଁ, ବରଦାପାଳ ଆଦି ପଞ୍ଚାୟତରେ ୨୬୭ ଜଣ ମୃତ ହିତାଧିକାରୀଙ୍କ ନାଁରେ ମାସ ମାସ ଧରି ପିଡିଏସ୍ ଚାଉଳ ଉଠାଯାଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମୃତ ବ୍ୟକ୍ତିଙ୍କ ପରିବାର ଏହି ଚାଉଳ ଗ୍ରହଣ କରିନଥିବା କହୁଥିବା ବେଳେ ଏହି ଦୁର୍ନୀତିରେ କିଏ କିଏ ସମ୍ପୃକ୍ତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବିଷୟ ଜିଲ୍ଲା ଯୋଗାଣ ବିଭାଗ ଅବଗତ ହେବା ପରେ ତତ୍ପରତା ପ୍ରକାଶ କରିଛି। ଆଉ ଏଯାଏ ପାଖାପାଖି 47,500 ମୃତ ହିତାଧିକାରୀଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ମେନଲି ହେଉଛି KYC, ମାନେ ପ୍ରତି ବେନିଫିସିଆରୀ ତାଙ୍କର ଆଧାର ଅଥେଣ୍ଟିକେସନ୍ କରିବେ। ଆମ ଜିଲ୍ଲାରେ ବର୍ତ୍ତମାନ ଆମେ 96% ଆମର ଆଚିଭମେଣ୍ଟ ହେଇଗଲାଣି। ବାକି ଯେଉଁମାନେ ଆପଣ କହୁଛନ୍ତି ଯେଉଁମାନେ ଡେଥ୍ କେସ୍ ଅଛି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅନ୍ ଡେଲି ବେସିସ୍ରେ ଯେତିକି ଯେତିକି ଡାଟା ଆସୁଛି ବ୍ଲକ୍ ଲେବୁଲରେ ଆଉ ମ୍ୟୁନିସିପାଲିଟି ଲେବୁଲରେ, ତାଙ୍କର ନାଁ ସବୁ ଆମେ ବାଦ କରୁଛୁ। ଡିସେମ୍ବର ମାସରୁ ଯାହା ତଥ୍ୟ ମୋ ପାଖରେ ଅଛି, ଡିସେମ୍ବର 2024ରୁ ଏପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ ଆମେ ପାଖାପାଖି 47,500 ଲୋକ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଆମେ ସିଷ୍ଟମରୁ ବାଦ କରେଇଛୁ।
ଦେଶରେ କେହି ଅର୍ଦ୍ଧାହାର ବା ଅନାହାରରେ ମରିବେ ନାହିଁ, ସେଥିପାଇଁ ସରକାର ଆରମ୍ଭ କରିଥିଲେ ପିଡିଏସ୍ ଯୋଜନା। ହେଲେ କିଛି ଅସାଧୁ ଅଧିକାରୀ ଏବଂ ଡିଲର ଆଉ ହିତାଧିକାରୀ ମିଶି ଲୁଟି ନେଲେ ହଜାର ହଜାର କୁଇଣ୍ଟାଲ ଚାଉଳ। ବର୍ତ୍ତମାନ ସୋସିଆଲ ଅଡ଼ିଟ୍ରେ ଧରାପଡ଼ିବା ପରେ ଚାଲିଛି ଭୂତ ହିତାଧିକାରୀଙ୍କୁ ଖୋଜା। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, OTV।